ଦେଖିବାକୁ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ କି ମୁଁ ଖାଲି ଏଇ ଯେଉଁ ରାସ୍ତାର ଭ୍ୟୁ ଗୁଡ଼ାକ କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି। ଆପଣ ବି ଭାବୁଥିବେ ନା, କ'ଣ ପାଇଁ ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିବେ, ଆପଣ ଜାଣିପାରିବେ ମୁଁ ହଠାତ୍ କିନା କୁଆଡ଼େ ବାହାରିକି ଆସିଛି। ଆଉ ବର୍ଷା ବି ଜୋରରେ ଉଠେଇଥିଲା। ବର୍ଷା ପରେ ତାପରେ ଯେତେବେଳେ ଦେଖିଲି ଆକାଶର ଭ୍ୟୁଟା ଏତେ ସୁନ୍ଦର ଲାଗିଲା ଯେ ମୁଁ ଆଉ ତାକୁ ସୁଟ୍ ନ କରିକି ଆଉ ରହି ବି ପାରିଲିନି। ଯେ ଜାଣିପାରୁଥିବେ ତ, ଗାଁ ଗହଳିରେ ପାଣି ବି ବଢ଼ି ପାଣି ମାଡ଼ି ବଢ଼ି ପାଣି ହେଇଗଲା ପରେ କେମିତି ଦେଖା ହୁଏ ଆକାଶଟା ଦେଖନ୍ତୁ। ଆଉ ଏତେ ସୁନ୍ଦର ଦେଖା ହେଉଥିଲା ଯେ ମୁଁ ବି ରହିପାରିଲିନି। ଏଇଟା ଆଉ ଗାଁକୁ ଯାଇଥିଲି ନା ହଠାତ୍ କିନା, ଜାଣିପାରୁଥିବେ ଆପଣ, ଭିଡ଼ିଓଟା ଦେଖନ୍ତୁ, ଜାଣିପାରୁଥିବେ କି ମୁଁ କୁଆଡ଼େ ହଠାତ୍ କିନା କୁଆଡ଼େ ଗଲି।
ରାତିରେ ନା, ମାନେ ରାତିରେ ନୁହେଁ, ସନ୍ଧ୍ୟାବେଳେ ନା କଣ?
ଗାଁରେ ବନ୍ୟାର ଦୃଶ୍ୟ। ଗାଁରେ ଦେଖନ୍ତୁ କୋଉ ଭଳିଆ ବନ୍ୟା ହେଇଛି।
ନମସ୍କାର।
ଆପଣମାନେ ତ ଦେଖିଲେ ଭାଇ ଗାଡ଼ି ଚଲାଉଥିଲେ, ଏଠି ଖୁସି ମୁଁ ବସିକି ଏଠି ଭିଡ଼ିଓ କରୁଥିଲୁ କେମିତି କ'ଣ ଦେଖାଯାଉଛି, ବନ୍ୟା କେତେ ବାଟ ଆସିଛି।
ଯାଇଛି ଯାଇଛି। ଏଇଟା ମୁଁ ଓହ୍ଲେଇ ଦବ।
ମୁଁ ଦେଖୁଛି ବଢ଼ି ପାଣି ଦେଖୁଛି। ମୁଁ କେବେ ତ ବଢ଼ି ପାଣି ଦେଖିନଥିଲି, ଗାଁକୁ ଆସିଛି ନା ବଢ଼ି ପାଣି ଫାର୍ଷ୍ଟ ଟାଇମ୍ ବଢ଼ି ପାଣି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଗାଁକୁ, ଦେଖିଲା ବେଳକୁ ବନ୍ୟା। କିନ୍ତୁ ସେ ମାଉସୀମାନେ ଆମକୁ ଚିହ୍ନିଦେଲେ, ବଟ୍ ଆମେ ତ ଜାଣିପାରିଲୁନି। ଆଉ ମୁଁ ଏଠି ଆମ ଝିଅ ଖୁସି ଅଛି। ଆଉ କ'ଣ କରିବୁ, ଏଇଠି ଆସିଛି ଯେତେବେଳେ ଭଲ ଲାଗୁଛି। ଦେଖୁଛି ପୁରା ନଈ ବଢ଼ି ହେଇଛି। ତାପରେ ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା।
ଏଠି ମାନେ ଫଟୋଟା ଅମେଜିଂ ମାନେ ତ। ବୋଲବମ୍ ସାରିକି ଲୋକମାନେ ଯାଉଛନ୍ତି।
ବହୁତ ବଢ଼ିଆ ବଢ଼ିଆ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, କେବେ ଦେଖିନଥିଲି ବଢ଼ି ପାଣି ନା। ଯାଉ ଏ କେତେ କେତେ ବଡ଼ ପାଣି ପଳେଇ ଆସେ। ସେପଟେ ପୁରା ଥିଲା ନା ପୁରା ବିଲ, ମୁଁ ଜାଣିନଥିଲି ପୁରା ଏତେ ବଢ଼ିଆ ଦେଖାଯାଉଛି। ସେପଟେ ସେଟା ବୁଡ଼ି ଯାଇଛି ଦେଖି, ଯୋଉ ଆମର କ'ଣ କହିଲ କୁକୁଡ଼ା ଫାର୍ମଟା କେତେ ବାଟ ପୁରା ବୁଡ଼ି ଯାଇଛି ସେଟା। ହଁ, ସେଇପଟେ ପା ଯାଉଛନ୍ତି।
ମାନେ ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ପୁରା।
ଫାଇନାଲି ମାମୁଁ ଘରେ ପହଞ୍ଚିଗଲୁ। ଏବେ ବି ଯାଉଛୁ ଆମେ ମାମୁଁ ଘରକୁ। ଆଉ ଟିକେ ବାଟ ମଝିରେ ଦେଖିଦେଲୁ ନା ନଈ ବଢ଼ି ହେଇଛି ନା, ସେଥିପାଇଁ।
ମୁଁ 4 ବର୍ଷ ପରେ ଆମ ଗାଁକୁ ଆସୁଛି। ମୋ ଅପା ଜମା 5 ମାସ ପରେ।
ମୁଁ 5 ମାସ ପରେ ଆଇଲି। ଆଗରୁ ଆସିଥିଲି ଯେ ଦେଖିଥିବେ ତ ଆପଣମାନେ ଭିଡ଼ିଓ।
ମୁଁ ତାଙ୍କ ଝିଅ। ମୁଁ ଝିଅ।
ମୁଁ ତା ପିଇସି, ସିଏ ମୋ ଝିଆରୀ।
ଏଇଠି ହେଲା ଗାଁର ଆମର ହନୁମାନ।
ଷ୍ଟାର୍ଟିଂରୁ ମନ୍ଦିର।
ଏଇଟା ଆମର ଗାଁ ମନ୍ଦିରଟା, କେତେ ସୁନ୍ଦର ଦେଖାଯାଉଛି।
ଆମେ ରୋଡରୁ ଗାଁକୁ ଘର ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ।
ନା, ମୁଁ ଭଲ ଡ୍ରେସ୍ ପିନ୍ଧିଛି, କିନ୍ତୁ ମୋର ଖସି ଖୁସା ଗଲାଣି।
ମୁଁ ମେସରୁ ଆସିଛି, ଘର ଡ୍ରେସ୍ ପିନ୍ଧିକି ଆସିଛି।
ମାମୁଁ ଘରକୁ ଏବେ ଏଣ୍ଟ୍ରି କରୁଛୁ ଆମେ। ସିଏ ଯାଉଛି ତାଙ୍କ ଗାଁକୁ, ମୁଁ ଯାଉଛି ମୋ ମାମୁଁ ଘରକୁ।
ମୁଁ ଆମ ଗାଁକୁ ଯାଉଛି। This is our ଗାଁ।
ଷ୍ଟପ୍ କରିକି ପୁରା ଫୁଲ କରିବୁନି ଯେ ପୁରା ଫୁଲ ହେଇଯିବ ଯେମିତି।
ଏଇଟା ଆମ ଗାଁ ମନ୍ଦିର। ବହୁତ କାମିକିଆ କାକୁ। ଭିଡ଼ିଓ ହଉଛି, ପୋଷ୍ଟ ହବ। ମୁଁ ଆଜ୍ଞା।
ଏଠି ଭିତରକୁ ଆସିଲି, ଭାଉଜ ପୁଅକୁ ଧରିକି ବସିଥିଲେ। ଆଉ ପୁଅ ବି ବୋଧେ ଶୋଇପଡ଼ିଛି ନା କ'ଣ।
ହ୍ୟାଲୋ ଗାଇସ୍, ଆମେ ରାତି ଅଧାରେ ବୁଲିବାକୁ ଆସିଛୁ।
ଭୂତ ଦେଖିବାକୁ ଆସିଛୁ।
ପଛରେ ଏମାନେ ଠିଆ ହେଇଛନ୍ତି। ଆମେ ରାତି ଅଧାରେ ବୁଲିବାକୁ ଆସିଛୁ ସନ୍ଧ୍ୟାବେଳେ। ଆଗରେ କଣ ଅଛି ଆମେ ଜାଣିନୁ। ଦେଖିପାରୁଛ ତ, ହଣ୍ଟେଡ ଏରିଆ।
ତାପରେ ଏଠି ରାତିରେ ଖାଇବା ପାଇଁ ପ୍ରିପେୟାର ହେଲା। ଏଠି ପୁରୀ ହେଉଛି, ପୁରୀ ପାଇଁ ଅଟା ଦଳା ହେଇଛି। ଏପଟେ ମୁଁ ମସଲା କଷୁଥିଲି। ମସଲା କଷା କଷି ହେଇକି ଏଠି ତରକାରୀ ହେବ। ଏଟା ସିଝା ହେଇକି ବୁଟ ଡାଲି, ଆଳୁ, ପନିର ସବୁ ରେଡ଼ି ହେଇକି ଅଛି।
କିଛି ହେଇନି, ଖାଲି ସଜା ହଉଛି।
ଏଠି ଭାଉଜ ପୁରା ରେଡ଼ି ହେଇକି ବସିଯାଇଛନ୍ତି ପୁଅକୁ ଧରିକି। ଆଉ ଗେଷ୍ଟ ବି ଏବେ ଏବେ ଆସିବେ। ଏଇଟା ହେଲା ସକାଳ ଟାଇମ୍, ଗେଷ୍ଟ ଏବେ ଆସିନାହାନ୍ତି। ଏବେ ଧୀରେ ଧୀରେ ଯିଏ କୁଣିଆ ମୈତ୍ର ଆସିବା କଥା ଆସୁଛନ୍ତି ଏବେ।
ଏ ହେଲା ଆମ କୁନି ପୁଅ ଆ ପାଇଁ ଆଜି ସବୁ ଏତିକି
ତାର ତାକୁ ଖାଲି ଡ୍ରେସ୍ ପିନ୍ଧଉଛନ୍ତି, ଖୋଲୁଛନ୍ତି, ପିନ୍ଧଉଛନ୍ତି, ଖୋଲୁଛନ୍ତି।
ଏଇଠି ଆମ ମୂଷା ପୁଣି ଥରେ
ସେ ପୁରା ଇରିଟେଟ୍ ହେଇଗଲାଣି। ଇଏ ଆମ ମୂଷା।
ବାପ ପୋଜ ଦେଇଦଉଛି। ବହୁତ ବହୁତ ଖାଉଛନ୍ତି ହେଲା। ଗାଁରେ ଜମା ଖାଇ ନଥିଲେ ହେଲା। ଦେଖୁଛ ନା, ପୁରା ଗେଫି ପକଉଛନ୍ତି। ଦେଖୁନୁ ଦେଖୁନୁ, ଟିକେ ଝୁମ୍ କରିଦେନି ବାଁ ସେ ମିଶା ପୁରା ପୁରା ଖାଇବାରେ ବ୍ୟସ୍ତ, କାହାକୁ ଅନେଇବାରେ ବି ନାହିଁ ହେଲା। ଇଏ ତ ପୁରା ବାପ, ପୁରା ଏଇ ପୁରା ଗେଡ଼େ ଗେଡ଼େ। ହଁ ବାପ, ଆଉ ଇଏ ତ ପୁରା ଖାଇକି ଆସିନଥିଲା ଘରୁ। ଇଏ ଘରୁ ଖାଇକି ଆସିନଥିଲା। ଏଇଟାକୁ ଏଇଟା ଟିକେ ଝୁମ୍ କଲୁ, ଏଇଟାକୁ ଟିକେ ଝୁମ୍ କଲୁ।
ଯେଉଁମାନେ କୀର୍ତ୍ତନ କରିବାକୁ ଆସୁଛନ୍ତି, ସେମାନେ ତ ଖାଇବେ ନା, ତାଙ୍କ ପାଇଁ ପୁରୀ ସେଥିରେ ଛଣା ହେଉଥିଲା। ଆଉ ମୁଁ ପୁଅର ପୂଜା ଭିଡ଼ିଓ କିଛି ବି କରିପାରିଲିନି। ଏଠି ଦେଖନ୍ତୁ, ମୁଁ ପୁରୀ ବେଲୁଥିଲି ନା, ଆଉ ସାଙ୍ଗେ ସାଙ୍ଗେ କୀର୍ତ୍ତନ ସରିଲା ପରେ ସେମାନେ ଖାଇବେ, ସେଥିପାଇଁ ବହୁତ ଦରକାର ନା ବେଲିବା ପାଇଁ। ସେଥିପାଇଁ ଆମେ ସମସ୍ତେ ପୁରା ଲାଗି ପଡ଼ିଥିଲୁ କେମିତି ଜଲ୍ଦି ଜଲ୍ଦି ପୁରୀଟା ଛାଣିବୁ ବୋଲି।